ସମ୍ଭାବ୍ୟ ବାତ୍ୟା ଜବାଦ ଦ୍ୱାରା ଓଡ଼ିଶା, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଚାଷୀ ପ୍ରଭାବ ପଡ଼ିବାକୁ ଯାଉଛନ୍ତି। ବର୍ତ୍ତମାନ ଅନେକ ସ୍ଥାନରେ ଧାନ କଟାଯାଇପାରିନି, କିନ୍ତୁ ପାଚି ଯାଇଛି। ଧାନ କେଣ୍ଡା ଭାରି ଯୋଗୁଁ ଯେତେବେଳେ ବର୍ଷା ହେବ, ପବନ କମ୍ ଥିଲେ ମଧ୍ୟ ତାହା ଶୋଇପଡ଼ିବ। ଅତ୍ୟଧିକ ବର୍ଷା ତାହା ପଚିଯିବା ସମ୍ଭାବନା ଅଛି। ଏହା ସହିତ ପନିପରିବା ବା ଯେଉଁମାନେ ତଳିଘରେ ଅଛି, ଏସବୁ ମଧ୍ୟ ପ୍ରଭାବିତ ହେବାକୁ ପଡ଼ିବ। ପରାମର୍ଶ ଦିଆଯାଉଛି ଯେ ଯେଉଁମାନେ କାଟି ନାହାନ୍ତି, ଆମ ପାଖରେ 3 ଦିନ ଅଛି, ଶୀଘ୍ର କାଟି ଦିଅନ୍ତୁ, ନିରାପଦ ରଖନ୍ତୁ। ଯଦି ନ କାଟି ପାରିବେ, ତାହେଲେ ବିଲ ହୁଡ଼ା ରଖନ୍ତୁ। କାଟିଲା ପରେ ବିଲ ହୁଡ଼ା ରଖନ୍ତୁ। ଯଦି କୌଣସି କାଟି ପାରିବେ ନାହିଁ, ତେବେ ସେଠି 1 ଲିଟର ପାଣିରେ 50 ଗ୍ରାମ ଲୁଣ ମିଶାଇ ସିଞ୍ଚନ କରନ୍ତୁ, ତାହେଲେ କିଛି ରହିପାରିବ। କିନ୍ତୁ ତା ସହିତ ବିଲରୁ ଜଳ ନିଷ୍କାସନ ସୁବିଧା ରଖିଥାନ୍ତୁ। ଆଉ ଗୋଟେ କଥା କହିବି, ଯାହାର ପାଖରେ ଯେତେ ଆମର କମ୍ବାଇନ୍ ଅଛି ବା ହାର୍ଭେଷ୍ଟର ଅଛି, ତାକୁ କାଟି ଦିଅନ୍ତୁ। ଆଉ ଯଦି ପାରିବେ, ସରକାର ଯଦି ପ୍ରଶାସନ ସାହାଯ୍ୟ କରିବେ, ତାହେଲେ ଉପକୂଳବର୍ତ୍ତୀ ଜିଲ୍ଲା ଆମେ କହିବା କି ପୁରୀ ଠାରୁ, ଗଞ୍ଜାମ ଠାରୁ ପୁରୀ, ୟା ସହିତ ଆମର ଜଗତସିଂହପୁର, ପ୍ଲସ୍ ଆମର ଭଦ୍ରକ ଆଣ୍ଡ କେନ୍ଦ୍ରାପଡ଼ା, ଏଇ 5ଟି ଜିଲ୍ଲାର ଆମର ଫୋକସ୍ ରହିବ। ଏ ପଶ୍ଚିମ ଓଡ଼ିଶାରୁ କମ୍ବାଇନ୍ ବା ସେ ମେସିନ୍ ଆଣି ଯଦି ହାର୍ଭେଷ୍ଟର ଆଣି ଏଠି କାଟିପାରିବେ, ତାହେଲେ ବହୁତ ଉପକାର ହେଇପାରିବ। କାରଣ ଯାହାକି ଚାଷୀମାନଙ୍କ ଇନପୁଟ୍ ଅଛି ନା, ବହୁତ ବର୍ତ୍ତମାନ କାଟିବା ସମ୍ଭବ ନୁହେଁ। ଏଠି ଉଭୟ ଚାଷୀ ଆଉ ତାର ପଞ୍ଚାୟତ ସରକାର ଉଭୟର ସହଯୋଗରେ ଚାଷୀମାନେ ଏଇ ଯେଉଁ ବିପଦ ଆସୁଛି, ସମ୍ଭାବ୍ୟ ବିପଦ କହିବା, ତାଠାରୁ କିଛି ମାତ୍ରାରେ ତାଙ୍କ ବିପଦକୁ ହ୍ରାସ କରିପାରିବେ, କ୍ଷୟକ୍ଷତିକୁ ହ୍ରାସ କରିପାରିବେ।